Welcome to Odia classroom. ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସପ୍ତମ ଶ୍ରେଣୀର ସାହିତ୍ୟ ସୁମନ ବହିର ତୁମର ତୃତୀୟ ଅଧ୍ୟାୟ କ'ଣ ନା ଜାତୀୟ ପକ୍ଷୀ ଆମେ ଆଲୋଚନା କରିବା ପିଲାମାନେ। ଦେଖ, ଏଇ ଜାତୀୟ ପକ୍ଷୀର ତୁମର କବି କିଏ ନା ଅନନ୍ତ ପଟ୍ଟନାୟକ। ଦେଖ ପିଲାମାନେ, ଆମେ ଫାଷ୍ଟ ତୁମର କ'ଣ ଦେଖିବା ନା କବି ପରିଚୟ ଅନନ୍ତ ପଟ୍ଟନାୟକଙ୍କ ବିଷୟରେ ଆମେ ଦେଖିବା ପିଲାମାନେ। ଦେଖ, ଏଇଟା ହେଉଛନ୍ତି ତୁମର କିଏ ନା ଅନନ୍ତ ପଟ୍ଟନାୟକ। ସେ 1902ରେ ଜନ୍ମ ହୋଇଥିଲେ, 1987 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। ଦେଖ, ଆମେ ଦେଖିବା ତୁମର କ'ଣ ନା ଅନନ୍ତ ପଟ୍ଟନାୟକ ଆଧୁନିକ ପ୍ରଗତିଶୀଳ ଓଡ଼ିଆ ସାହିତ୍ୟ ଓ ଶିଶୁ ସାହିତ୍ୟର ଏକ ପରିଚିତ ନାମ। ସମାଜରେ ପ୍ରଚଳିତ ଅନ୍ଧବିଶ୍ୱାସ, ଅତ୍ୟାଚାର ଓ ଧର୍ମାନ୍ଧତା ବିରୋଧରେ ସେ ଶାଣିତ ସ୍ୱର ଉତ୍ତୋଳନ କରିଛନ୍ତି। ମାନେ ତୁମର ଅନନ୍ତ ପଟ୍ଟନାୟକ ହେଉଛନ୍ତି ଜଣେ କ'ଣ ପ୍ରଗତିଶୀଳ ଓଡ଼ିଆ ସାହିତ୍ୟ, ଆଉ ସେ ଜଣେ ଶିଶୁ ସାହିତ୍ୟିକ ମଧ୍ୟ ଥିଲେ। ସମାଜରେ ଯେଉଁ ସବୁ ଅନ୍ଧବିଶ୍ୱାସ, ଅତ୍ୟାଚାର, ଧର୍ମାନ୍ଧତା ସବୁ ଥିଲା, ସେହି ବିରୋଧରେ ଅନନ୍ତ ପଟ୍ଟନାୟକ କ'ଣ କରିଥିଲେ ନା ସ୍ୱର ଉତ୍ତୋଳନ କରିଥିଲେ। ଦେଖ, ରକ୍ତ ଶିଖା, ଶାନ୍ତି ଶିଖା, ଆଲୋଡ଼ା ଲୋଡ଼ା, ଅବାନ୍ତର ତାଙ୍କର ପ୍ରତିନିଧି ସ୍ଥାନୀୟ କବିତା ସଂକଳନ। ମାନେ ସେ କେଉଁ କେଉଁ କବିତା ରଚନା କରିଥିଲେ ପିଲାମାନେ? ତୁମର ରକ୍ତ ଶିଖା, ଶାନ୍ତି ଶିଖା, ଅଲୋଡ଼ା ଲୋଡ଼ା, ଅବାନ୍ତର, ଏଇସବୁ କବିତା ସେ ରଚନା କରିଥିଲେ। ଶେଷ ପୁସ୍ତକଟି ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ। ମାନେ ସେ ତାଙ୍କର ଶେଷ ପୁସ୍ତକଟି ପାଇଁ, ମାନେ ତାଙ୍କର ଅବାନ୍ତର ପୁସ୍ତକ ପାଇଁ ସେ କ'ଣ କରିଥିଲେ ନା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ପିଲାମାନେ। ଦେଖ, ରୁଷ ଲେଖକ ଗର୍କିଙ୍କ ମା ଉପନ୍ୟାସର ଓଡ଼ିଆ ଅନୁବାଦ କରି ସେ ସୋଭିଏତ ଦେଶ ତରଫରୁ ସମ୍ବର୍ଦ୍ଧିତ। ମାନେ ସେ କ'ଣ କରିଥିଲେ? ରୁଷର ଲେଖକ ଗର୍କିଙ୍କ ମା ଉପନ୍ୟାସର ଓଡ଼ିଆ ଅନୁବାଦ ସେ କରିଥିଲେ, ଆଉ ସେ ସୋଭିଏତ ଦେଶରୁ କ'ଣ ପାଇଥିଲେ ନା ତାକୁ ସୋଭିଏତ ଦେଶରେ ସମ୍ବର୍ଦ୍ଧନା କରାଯାଇଥିଲା। ଦେଖ, ତାଙ୍କର କୁନମୁନ, ଲାଲ ଟୁକଟୁକ, ସୁରୁଜଟିଏ, ସୂତ୍ରଟିଏ ସୁକୃତିର ପ୍ରଭୃତି ତାଙ୍କର ରଚିତ ଓଡ଼ିଆ ଶିଶୁ କବିତା ସଂକଳନ। ମାନେ ତାଙ୍କର ଶିଶୁ କବିତା ଗୁଡ଼ିକ କ'ଣ ଥିଲା ପିଲାମାନେ? କୁନମୁନ, ଲାଲ ଟୁକଟୁକ, ସୁରୁଜଟିଏ, ସୂତ୍ରଟିଏ, ସୁକୃତିର, ଏଇଟା ଥିଲା। ଆଉ ଦେଖ, ସଂଯୋଜିତ କବିତାରେ ଜାତୀୟ ପକ୍ଷୀ ମୟୂରର ଗୁଣଗାରିମା ଓ ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରାଯାଇଛି। କବିତାଟି ସୂତ୍ରଟିଏ ସୁକୃତିର ସଂକଳନରୁ ଗୃହୀତ। ମାନେ ଏହି କବିତାରେ ଆମର କ'ଣ ନା ଏଇ ଯେ ଅଛି ତୁମର କ'ଣ ଜାତୀୟ ପକ୍ଷୀ କବିତାରେ କବି ଅନନ୍ତ ପଟ୍ଟନାୟକ କ'ଣ ବର୍ଣ୍ଣନା କରିଛନ୍ତି ପିଲାମାନେ ନା ଆମର ଜାତୀୟ ପକ୍ଷୀ କିଏ? ମୟୂରର ଗୁଣଗାରିମା ଆଉ ମୟୂରର ମହତ୍ତ୍ୱ ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ଆଉ ତାର ସବୁ କଥାକୁ, ଆମର ଜାତୀୟ ପକ୍ଷୀ ମୟୂରର ସବୁ କଥାକୁ ସେ ଏ ଜାଗାରେ ବର୍ଣ୍ଣନା କରିଛନ୍ତି। ଦେଖ, ଏଇ ଜାତୀୟ ପକ୍ଷୀ କବିତାଟି କବି ଅନନ୍ତ ପଟ୍ଟନାୟକଙ୍କର ସୂତ୍ରଟିଏ ସୁକୃତିର ରୁ ସଂଗୃହୀତ ହେଇଛି ପିଲାମାନେ। ଏତିକି ତୁମର କବି ପରିଚୟ। ଦେଖ, ଆମେ ଦେଖିବା ତୁମର ଟେକ୍ସଟ ବା ତୁମର ଆମେ ଯିବା ପଦ୍ୟକୁ ପିଲାମାନେ। ତୁମର ପଦ୍ୟର ନାଁ କ'ଣ ନା ନାଁ ହେଉଛି ତୁମର ଜାତୀୟ ପକ୍ଷୀ। ଦେଖ, ଆମେ ଦେଖିବା ଆକାଶେ ବସ। ଦେଖ ପିଲାମାନେ, ପ୍ରଥମେ ଆମେ କ'ଣ କରିବା? ତୁମର ଜାତୀୟ ପକ୍ଷୀର କିଛି କଠିନ ଶବ୍ଦ ଦେଖିବା ପିଲାମାନେ। ଦେଖ, ତୁମର କ'ଣ ଦେଇଛି ନା ଜଳଦ। ଜଳଦ ମାନେ କ'ଣ? ମେଘ। ଅଶନି ମାନେ ବଜ୍ର ବା ବିଜୁଳି। କୁସୁମ ମାନେ ପିଲାମାନେ କ'ଣ? ଫୁଲ। ଶୀତଳ, ଶୀତଳର ଅର୍ଥ କ'ଣ? ଥଣ୍ଡା। ସମୀର ମାନେ କ'ଣ? ପବନ। ଗ୍ରୀବା ମାନେ କ'ଣ? ବେକ। ଆଉ ତୁମର ନୟନ, ନୟନ ମାନେ କ'ଣ ପିଲାମାନେ? ଆଖି। ପୁଳକ ମାନେ ଆନନ୍ଦ ବା ରୋମାଞ୍ଚ। ତୁମର ବର୍ଣ୍ଣ ତରଙ୍ଗ ମାନେ ରଙ୍ଗର ଢେଉ। ଶ୍ରବଣ ମାନେ କାନ ବା ଶୁଣିବା। ତାପରେ ଦେଖ ତୁମର କୁପଣ। କୁପଣ ମାନେ କ'ଣ ନା ତୁମର କଞ୍ଜୁସ ବା ଯିଏ ଦାନ କରେ ନାହିଁ। ସଲିଳ ମାନେ ଜଳ ବା ପାଣି। ଲତିକା ମାନେ କ'ଣ ପିଲାମାନେ? ଲତା ବା ବେଲୁଣି। ନିଶ୍ଚିଲ ମାନେ କ'ଣ? ସ୍ଥିର ବା ଯାହା ହଳଚଳ ହୁଏ ନାହିଁ। ତୁଷାର ମାନେ କ'ଣ ନା ତୁଷାରର ଅର୍ଥ ହେଉଛି ପିଲାମାନେ ବରଫ। ସକଳର ଅର୍ଥ କ'ଣ ନା ସମସ୍ତ ବା ସବୁ। ନର୍ତ୍ତନର ଅର୍ଥ କ'ଣ? ନାଚ। ବିନାଶିବ ଅର୍ଥ ପିଲାମାନେ କ'ଣ? ନଷ୍ଟ କରିବା ବା ମାରିଦେବା। ଅରାତି ମାନେ କ'ଣ ପିଲାମାନେ? ଅରାତି ମାନେ ଶତ୍ରୁ। ବିହଙ୍ଗ ମାନେ କ'ଣ ପିଲାମାନେ? ପକ୍ଷୀ। ଭଙ୍ଗିମା ମାନେ କ'ଣ? ନାଚ ବା ଚାଲିର ଶୈଳୀ। ଅତୁଳ ମାନେ କ'ଣ? ଯାହା ତୁଳନା ନାହିଁ ପିଲାମାନେ। ଦେଖ, ଆମେ ତୁମର ଜାତୀୟ ପକ୍ଷୀକୁ ଯିବା ପିଲାମାନେ। ଆମେ ଦେଖିବା ତୁମର କ'ଣ ନା ଟେକ୍ସଟ ଆମେ ଦେଖିବା ତୁମର। ଦେଖ, ଅଛି କ'ଣ? ଆକାଶେ ବସିଲା ଜଳଦ ମେଲା, ବିଜୁଳି ତହିଁରେ ରଚିଲା ଖେଲା। ମାନେ ପିଲାମାନେ, ଆକାଶରେ ଯେଉଁ ସମୟରେ ତୁମର କ'ଣ ନା ଜଳଦ ମାନେ କ'ଣ ବର୍ଷା ସୃଷ୍ଟି ହୁଏ, ମାନେ ଆକାଶରେ ଯେତେବେଳେ ବର୍ଷା ହୋଇଥାଏ, ବର୍ଷା ସୃଷ୍ଟି ହେବା ପାଇଁ ସବୁ ବର୍ଷା ମାନେ କ'ଣ କରନ୍ତି ନା ସବୁ ବର୍ଷା ବିନ୍ଦୁ ଜଳକଣା ଗୁଡ଼ିକ ଏକାଠି ହୋଇଥାନ୍ତି। ସେହି ସମୟରେ କ'ଣ ନା ବିଜୁଳି ତହିଁରେ ରଚିଲା ଖେଲା। ମାନେ ସେଥିରେ କିଏ ଅଂଶଗ୍ରହଣ କରେ ପିଲାମାନେ? ତମର ବିଜୁଳି। ବିଜୁଳି କ'ଣ କରେ ନା ବର୍ଷା ସମୟରେ କ'ଣ ହୁଏ, ଆମର ବିଜୁଳି ମଧ୍ୟ ମାରିଥାଏ, ଘଡ଼ଘଡ଼ି ମାରିଥାଏ। ତ କବି ଏଠାରେ ଅନନ୍ତ ପଟ୍ଟନାୟକ କ'ଣ ବର୍ଣ୍ଣନା କରିଛନ୍ତି ନା ଯେତେବେଳେ ଆକାଶରେ ମେଘମାଲା ଗୁଡ଼ିକ ଏକତ୍ର ହୋଇଥାନ୍ତି ବର୍ଷା ହେବା ପାଇଁ, ସେହି ସମୟରେ ବିଜୁଳି ସେଥିରେ କ'ଣ କରେ ନା ଭାଗ ନିଏ। ଆଉ ସେହି ସମୟରେ କ'ଣ ହୁଏ? ବିଜୁଳି ମଧ୍ୟ ହୋଇଥାଏ। ନେକ୍ସଟ ଦେଖ ପିଲାମାନେ, ରହି ରହି ଶୁଭେ ଅଶନି ସ୍ୱନ, କଦମ୍ବ କୁସୁମେ ସହୁଛି ବନ। ମାନେ ପିଲାମାନେ ଦେଖ, ତମର ଯେତେବେଳେ କ'ଣ ସେହି ସମୟରେ ପିଲାମାନେ ତମର କ'ଣ ନା ବିଜୁଳି ଗୁଡ଼ିକ କ'ଣ ବିଜୁଳିର ସ୍ୱର, ଯେତେବେଳେ ବର୍ଷା ହୋଇଥାଏ ସେହି ସମୟରେ କ'ଣ ହୁଏ ନା ବିଜୁଳିର ସ୍ୱର ଶୁଭିଥାଏ ଆମକୁ ପିଲାମାନେ। ତମର ବିଜୁଳି କ'ଣ ଆକାଶରେ ଚକ୍ ଚକ୍ କରି ଦେଖାଯାଇଥାଏ। ଆଉ କଦମ୍ବ କୁସୁମେ ଶୋଭୁଛି ବନ, ମାନେ ବନ ଜଙ୍ଗଲରେ କ'ଣ ସେହି ସମୟରେ ହୋଇଥାଏ ନା କଦମ୍ବ ଫୁଲ ତମର ହୋଇଥାଏ ପିଲାମାନେ। କ'ଣ କଦମ୍ବ ଫୁଲ ତମେ ଦେଖିଥିବ, ସେଇ କଦମ୍ବ ଫୁଲ ପିଲାମାନେ ବନରେ ଶୋଭା ପାଉଥାଏ। ଦେଖ, ଶିହରଇ ମହି ଶୀତଳ ସମୀର ଯାଉଛି ବୋହି। ସେହି ସମୟରେ ଯେତେବେଳେ ବର୍ଷା ହୋଇଥାଏ, ସେହି ସମୟରେ ଆମର ପୃଥିବୀ କ'ଣ ହୁଏ ନା ଶୀତଳ ହୋଇଯାଏ ଆଉ ଶୀତଳ ପବନ ମଧ୍ୟ ପ୍ରବାହିତ ହୋଇଥାଏ ଆମ ପୃଥିବୀ ପୃଷ୍ଠରେ। ପିଲାମାନେ ଦେଖ, ମୁଁ ଆଉ ଥରେ ତୁମକୁ କହିଦେଉଛି, ଯେତେବେଳେ କ'ଣ ହୁଏ ନା ଆକାଶରେ ମେଘମାଲା ଗୁଡ଼ିକ ଏକତ୍ର ହୋଇଥାନ୍ତି, ସମସ୍ତେ ଏକାଠି ହୋଇଥାନ୍ତି ମେଘମାଲା ଗୁଡ଼ିକ, ସେହି ସମୟରେ ସେଥିରେ କିଏ ଅଂଶଗ୍ରହଣ କରିଥାଏ ପିଲାମାନେ? ତୁମର ବିଜୁଳି ମଧ୍ୟ ସେଥିରେ ଥାଏ। ଆଉ ସେହି ସମୟରେ ଆକାଶରେ କ'ଣ ହୁଏ ନା ବିଜୁଳିର ଚକ୍ ଚକ୍ ଆଉ ଘଡ଼ଘଡ଼ି ସ୍ୱର ଆମକୁ ଶୁଭୁଥାଏ। ଆଉ ବନ ଜଙ୍ଗଲରେ, ଆମର ଅରଣ୍ୟରେ କ'ଣ ହୋଇଥାଏ ନା ସେହି ସମୟରେ କୁସୁମ କଦମ୍ବ ଫୁଲ ଗୁଡ଼ିକ ତୁମର ଶୋଭା ପାଉଥାଏ ପିଲାମାନେ। କେଉଁ ଫୁଲ? କଦମ୍ବ ଫୁଲ। ଆଉ କ'ଣ ହୁଏ ନା ଯେଉଁ ବର୍ଷାକୁ ଆମର ପୃଥିବୀ ଅପେକ୍ଷା କରି ରହିଥାଏ, ସେ କ'ଣ କରେ ନା ସେଇ ବର୍ଷା ଆସିକି ଆମ ପୃଥିବୀ ପୃଷ୍ଠରେ ପଡ଼ିଥାଏ। ଆଉ କ'ଣ ହୁଏ ନା ଶୀତଳ ପବନ ପ୍ରବାହିତ ହୁଏ ପିଲାମାନେ, ଥଣ୍ଡା ପବନ। ଯେତେବେଳେ ତୁମେ ଦେଖିଥିବ, ଯେତେବେଳେ ବର୍ଷା ହୁଏ କ'ଣ ହୁଏ ନା ଆମର ଶୀତଳ ପବନ ପ୍ରବାହିତ ହୁଏ। ତ ସେହି ସମୟରେ କ'ଣ ହୁଏ? ଶୀତଳ ପବନ ପ୍ରବାହିତ ହୁଏ। ନେକ୍ସଟ ଦେଖ ପିଲାମାନେ, ଆମେ ନେକ୍ସଟ ପାରାଗ୍ରାଫ ଦେଖିବା। କହିଛି, ସୁନୀଳ ଗ୍ରୀବାଟି ଢଲାଇ ଧୀରେ, ସୁମଞ୍ଜୁଳ ଚୂଳ ଦୋଳାଇ ଶିରେ, ସୁଢଳ ନୟନେ ଜିମୂତେ ଦେଖି, ଛନ ଛନ ମନେ କଲାପ ଟେକି, ଶିଖିଟିଏ ମାତି ଫୁଲାଇ ଦେଇଛି ଛବିଳ ଛାତି। ମାନେ ପିଲାମାନେ, ସେହି ସମୟରେ ପର୍ବତ ଉପରେ ତାର ନୀଳ ରଙ୍ଗର କ'ଣ ନା ତାର ବେକକୁ ଟେକି ଧୀରେ ଧୀରେ ଢଲି ଢଲି ତାର ଚୂଳକୁ ଦୋହଲାଇ, ସବୁଆଡ଼େ ଚୂଳକୁ କ'ଣ ନା ଦୋହଲାଇ ଦେଇକି ସୁନ୍ଦର ଭାବରେ ଆକାଶରେ କିଏ ନାଚୁଥାଏ? ଆମର ମୟୂରଟି ନାଚୁଥାଏ। ଆଉ ତାର କ'ଣ ନା ଶିଖିଟିଏ ମାତି ଫୁଲାଇ ଦେଇଛି ଛବିଳ ଛାତି, ମାନେ ତାର ଛାତିକୁ ସେ ବାହାର କରିକି କେତେ ସୁନ୍ଦର ଭାବରେ ସେ ନୃତ୍ୟ କରୁଥାଏ। ବହୁତ ଛଳ ଛଳ ମନରେ, ମାନେ ଖୁସି ମନରେ, ଆନନ୍ଦ ମନରେ ମୟୂର କ'ଣ କରୁଥାଏ ନା ଢଳି ଢଳି ନାଚୁଥାଏ। ମାନେ ଦେଖ ପିଲାମାନେ, ଆଉ ଥରେ କହିଦେଉଛି ଯେ ଏଠାରେ କବି ଅନନ୍ତ ପଟ୍ଟନାୟକ କ'ଣ ବର୍ଣ୍ଣନା କରିଛନ୍ତି ନା ଯେତେବେଳେ ବର୍ଷା ହୋଇଥାଏ, ଥଣ୍ଡା ପବନ ମାରୁଥାଏ, ବିଜୁଳି ଘଡ଼ଘଡ଼ି ମାରୁଥାଏ, ସେହି ସମୟରେ ଆମର ମୟୂର କ'ଣ କରେ ନା ତାର ନୀଳ ରଙ୍ଗର ବେକକୁ ଟେକି ଧୀରେ ଧୀରେ ଢଳି ଢଳି ତାର ଚୂଳକୁ ଦୋହଲାଇ ସେ କ'ଣ କରେ ନା ତାର ଆଖିକୁ ସୁନ୍ଦର ଭାବରେ ଦେଖି ଦେଖି ସେ କ'ଣ କରେ ନା ଆନନ୍ଦ ମନରେ, ଉଲ୍ଲାସ ମନରେ ସେ କ'ଣ କରେ, ଢଲି ଢଲି ନାଚୁଥାଏ, ବହୁ ଆନନ୍ଦରେ ନାଚୁଥାଏ ତାର ଛାତିକୁ ଫୁଲେଇ। କିଏ ପିଲାମାନେ? ମୟୂର। ଦେଖ, ଦେଖିବା ଆମେ ନେକ୍ସଟ ତମର, ଖେଲାଇ ଦେହେ ତା ବନ ତରଙ୍ଗ, ଖେଲେ ଲୁଚକାଲି କେତେ ଯେ ରଙ୍ଗ, ସତେ ହୀରା ନୀଳା ମୋତି ଝଟକି, ପୁଚ୍ଛରୁ ତାହାର ଆସେ ଚମକି, ତା ରୂପ ଝଲି ସତ ସୁଷମାକୁ ଯାଉଛି ବଲି। ଦେଖ ପିଲାମାନେ, କ'ଣ ନା ଖେଲାଇ ଦେହେ ତା ବନ ତରଙ୍ଗ, ମାନେ ତା ଦେହରେ ବର୍ଣ୍ଣ ରଙ୍ଗ ତରଙ୍ଗ ଖେଲେଇକି ତାର କେତେ ଯେ ତାର ସବୁ କ'ଣ କରିଦିଏ ନା ତାର ପକ୍ଷୀ ଗୁଡ଼ିକ ତାର ଚୂଳ ଗୁଡ଼ିକୁ ଦୋହଲାଇ ଦିଏ ଯେତେବେଳେ ସେ କ'ଣ ରଙ୍ଗ ବେରଙ୍ଗର ଦେଖାଯାଇଥାଏ। ଆଉ ମୟୂର କ'ଣ କରେ ନା କେତେ ସେ ଆନନ୍ଦ ମନରେ ଲୁଚକାଲି ଖେଲି ଖେଲି ସବୁଆଡ଼େ ବୁଲି ବୁଲି ଭ୍ରମଣ କରି କରି ନାଚୁଥାଏ, ଯେପରିକି ହୀରା ନୀଳା ମୋତି ତା ଦେହରେ କ'ଣ ହେଉଛି, ଝଟକୁଛି। ମାନେ ତା ଦେହ ସେ ସମୟରେ କ'ଣ ନା ଯେତେବେଳେ ସେ ତାର ଚୂଳକୁ ଦୋହଲାଇ ଦେଇଥାଏ, ସେ ସମୟରେ କ'ଣ ଦିଶେ ନା ଚକ୍ ଚକ୍ ଦିଶେ ତାର ଚୂଳ। ସେଥିପାଇଁ ସେ ହୀରା ନୀଳା ମୋତି ପରିକି ତାର ଦେହ କ'ଣ ହେଉଥାଏ ନା ଝଟକୁଥାଏ। ପୁଚ୍ଛରୁ ତାହାର ଆସେ ଚମକି, ମାନେ ତାର ପରରୁ, ତାର ପକ୍ଷୀରୁ କ'ଣ ଆସୁଛି ବୋଲିକି ଲାଗେ ପିଲାମାନେ ନା ସେଇ ମୟୂରର ଚୂଳରୁ ହୀରା, ନୀଳା, ମୋତି ସବୁ ବାହାରି ଆସୁଛି ବୋଲିକି ଆମକୁ ଲାଗେ। ତା ରୂପ ଝଳି ଶତ ସୁଷମାକୁ ଯାଉଛି ବୋଲି, ମାନେ ସେହି ସମୟରେ ସେ ଝଟକି ଝଟକି ବହୁତ ସୁନ୍ଦର ଭାବରେ ନୃତ୍ୟ କରୁଥାଏ ଢଲି ଢଲି। ବୁଝିଲ ପିଲାମାନେ? ନେକ୍ସଟ ଦେଖ, ଆମେ ଦେଖିବା। ଯେଉଁ ଅଶନୀର ଶବଦ ଶୁଣି ପିକ ଶୁକ ସାରି ହେଲେଣି ତୁନି, ଶ୍ରବଣରେ ତାହା ବାଜନ୍ତେ ଥରେ ରଚିଲାରେ ଗିଢ଼ି ଷଡ଼ଜ ସ୍ୱରେ, ଆବେଗେ ଅନାଇ ସ୍ୱାଗତ ହେ ମେଘ ଉଠିଲା ଗାଇ। ମାନେ ଯେଉଁ ଘଡ଼ଘଡ଼ିର ସ୍ୱରକୁ, ଯେଉଁ ବିଜୁଳିର ଶବ୍ଦକୁ ଶୁଣିକି ପିକ, ଶୁକ, ସାରି ଏଇମାନେ ସମସ୍ତେ, ତମର ମୟୂର, ଶୁଆ, ସାରି ସମସ୍ତେ କ'ଣ ନା କ'ଣ ରହିଯାଆନ୍ତି? ସେମାନେ ଶାନ୍ତ ହୋଇକି ରହିଯାଆନ୍ତି। ତା'ର ପରିବେଶ କ'ଣ ହୋଇଯାଏ ତାଙ୍କର ନା ପୁରା ଶାନ୍ତ ହୋଇଯାଏ। ଆଉ ସେମାନେ କ'ଣ କରନ୍ତି ନା ସେଇ ବିଜୁଳିର ସ୍ୱରକୁ ସେମାନେ ତାଙ୍କ କାନରେ ଶୁଣୁଥାନ୍ତି। ଆଉ ସେମାନେ ରଚିଲାରେ ଗୀତି ଷଡ଼ଜ ସ୍ୱରେ, ଆବେଗେ ଅନାଇ ସ୍ୱାଗତ ହେ ମେଘ ଉଠିଲା ଗାଇ। ମାନେ ସେମାନେ କ'ଣ କରନ୍ତି ନା ଯେତେବେଳେ ସେମାନେ ବିଜୁଳିର ଶବ୍ଦ ଶୁଣନ୍ତି, ସେଇ ସମୟରେ କ'ଣ ଲାଗେ ତାକୁ ନା ତାଙ୍କ ପାଇଁ କିଏ ଗୀତ ଗାଉଛି ବୋଲିକି ଲାଗେ। ଆଉ ସେମାନେ ସେହି ସମୟରେ କ'ଣ କରନ୍ତି ନା ମେଘକୁ ସ୍ୱାଗତ କରନ୍ତି। ସ୍ୱାଗତ ହେ ଘନ ଉଠିଲା ଗାଇ, ମାନେ ସେମାନେ ମେଘକୁ ସ୍ୱାଗତ ଜଣାଇ ଜଣାଇ କ'ଣ କରନ୍ତି ନା ଆନନ୍ଦ ଉଲ୍ଲାସ ମନରେ ସେମାନେ ନାଚି ଯାଆନ୍ତି। ନେକ୍ସଟ ଦେଖ ପିଲାମାନେ, ଆମେ ଦେଖିବା। ଦୂରେ ଥାଇ ପଛେ ଶୁଣ ମୋ ପ୍ରିୟ, ନ ହୋଇ କୃପଣ ସଲିଳ ଦିଅ, ହସି ଉଠୁ ଫୁଲେ ଲଲିତା ତରୁ, ସବୁଜ ଶସ୍ୟରେ କେଦାର ଭରୁ, ଯାଉ ନିଭି ଯାଉ ନିଖିଳ ଜୀବନୁ ତୃଷାର ଦାଉ। ମାନେ ପିଲାମାନେ କ'ଣ ନା ଯେତେ ଦୂରେ ଥିଲେ ମଧ୍ୟ, ଯେତେ ପଛେ ଥିଲେ ମଧ୍ୟ ଏଇସବୁ ଶୁଣିବାକୁ ଭଲ ଲାଗେ, ଏଇସବୁ ଦେଖିବାକୁ ଭଲ ଲାଗେ। ନ ହୋଇ କୃପଣ ସଲିଳ ଦିଅ, ମାନେ ତମେ କୃପଣ ନ ହୋଇ, ସେମାନେ କ'ଣ କରନ୍ତି ନା ମେଘକୁ ଏଠାରେ ବର୍ଣ୍ଣନା କରିଛନ୍ତି। ମାନେ ତମେ କୃପଣ ନ ହୋଇ କ'ଣ କର ନା ବର୍ଷା ବର୍ଷାଅ, ଜଳ ପକାଅ ଆମ ଭୂପୃଷ୍ଠରେ, କ'ଣ କର, ପୃଥିବୀ ପୃଷ୍ଠରେ ଜଳ ଦିଅ। ଆଉ ଆମର ଯେଉଁ ଲତା ଗୁଡ଼ିକ ଅଛନ୍ତି, ଗଛ ଗୁଡ଼ିକ ଅଛନ୍ତି, ସମସ୍ତେ କ'ଣ କରନ୍ତୁ ନା ଫୁଲରେ ହସି ଉଠନ୍ତୁ। ସେମାନେ ସମସ୍ତେ କ'ଣ ନା ଲତା ଗଛ ସବୁଥିରେ ଫୁଲ ଫୁଟି ଗଛଟି ସୁନ୍ଦର ଦେଖାଯାଉ। ଆଉ ସବୁଜ ଶସ୍ୟରେ କେଦାର ଭରୁ, ମାନେ ଗଛ ଗୁଡ଼ିକ କିପରି ଦେଖାଯାଉ ନା ସବୁଜ ଦେଖାଯାଉ ବୋଲିକି କହିଛନ୍ତି। ଯାଉ ନିଭି ଯାଉ ନିଖିଳ ଜୀବକୁ ତୃଷାର ଦାଉ, ମାନେ ଜୀବମାନଙ୍କ ଶରୀରରୁ କ'ଣ ମେଟିଯାଉ? ତାଙ୍କର ଯେଉଁ ଶୋଷ ରହିଛି, ସେଇ ମେଘ ପାଣି ଦେଖିକି ତାଙ୍କର ଶୋଷ ମେଟିଯାଉ ବୋଲିକି କବି ଅନନ୍ତ ପଟ୍ଟନାୟକ ବର୍ଣ୍ଣନା କରିଛନ୍ତି। ପିଲାମାନେ ଦେଖ, ଆଉ ଥରେ ମୁଁ କହିଦେଉଛି ନା ଦୂରେ ଥାଇ ପଛେ ଶୁଣ ମୋ ପ୍ରିୟ, ନ ହୋଇ କୃପଣ ଶୈଳ ଦିଅ। ମାନେ ଏଠାରେ ଅନନ୍ତ ପଟ୍ଟନାୟକ ମେଘକୁ କହିଛନ୍ତି ଯେ ତମେ ଦୂରେ ଅଛ ସତ, କିନ୍ତୁ ମୋ କଥା ଶୁଣ ଆଉ ତମେ କୃପଣ ନ ହୋଇ, କୃପଣ ମାନେ ତମେ ସଙ୍କୁଚ ନ କରି, ତମେ କ'ଣ ନା କୁଣ୍ଠାବୋଧ ନ କରିକି କ'ଣ କର ନା ଜଳ ଦିଅ, ଯାହାଫଳରେ କ'ଣ ହେବ ନା ଲତା ଗଛ ସମସ୍ତଙ୍କ ଉପରେ କ'ଣ ହେଉ, ଫୁଲ ଫୁଟି ଗଛଟି ଫୁଲରେ ପୂର୍ଣ୍ଣ ହୋଇଯାଉ। ଆଉ ଆମର ଅରଣ୍ୟ ଗୁଡ଼ିକ, ଗଛ ଗୁଡ଼ିକ, ତୁମର ଯେଉଁ ଶସ୍ୟ ଗୁଡ଼ିକ ଅଛି, ସେସବୁ କ'ଣ ହେଉ ନା ସବୁଜ ରଙ୍ଗର ଦେଖାଯାଉ। ଆଉ ଜୀବର ତଣ୍ଟିରୁ କ'ଣ ହେଉ ନା ଶୋଷ ମେଟିଯାଉ ବୋଲିକି କହିଛନ୍ତି କବି ଅନନ୍ତ ପଟ୍ଟନାୟକ। ନେକ୍ସଟ ଦେଖ ପିଲାମାନେ, ଆମେ ଦେଖିବା। ଜଣାଇ ଏତିକି ଖୁସି ଅନ୍ତରେ ନାଚିଲା ସେ ପୁଣି ଦ୍ରୁତ ମନ୍ଥରେ, ଦେଖି ଶୁଣି ସବୁ ଅଥୟ ମନ ଝରାଇଲା ନୀର ଆକାଶୁ ଘନ, ପିଇ ତାହା ସୁଖେ ଚାହିଁଲା ମୟୂର ସକଳ ମୁଖେ। ମାନେ ପିଲାମାନେ, ଏଇଟା ମାନେ କିଏ କହନ୍ତି ନା ଏଇଟା ଏଇ କଥାଟା ମୟୂରମାନେ କହନ୍ତି ମେଘକୁ। ଆଉ ଯେତେବେଳେ ତାଙ୍କର କଥା ଶୁଣିକି ବର୍ଷା ବର୍ଷିଯାଏ, ସେହି ସମୟରେ ମେଘମାନେ କ'ଣ କରନ୍ତି ନା ବହୁତ ଜୋରରେ ନାଚି ମନ୍ଥରରେ, ମାନେ ସେମାନେ ଜୋରରେ ନାଚି ନାଚି କ'ଣ କରନ୍ତି ନା ସେଇ ମେଘକୁ ଦେଖିକି ତାଙ୍କର ମନ ଅଥୟ ହୋଇଯାଏ। ଆଉ ଯେତେବେଳେ ଆକାଶରୁ ବର୍ଷା ପଡ଼ିଯାଏ, ସେଇ ବର୍ଷା ଜଳକୁ ସେଇ ମୟୂରମାନେ ପିଇକି କ'ଣ କରନ୍ତି? ଝରାଇଲା ନୀର ଆକାଶୁ ଘନ, ପିଇ ତାହା ସୁଖେ ଚାହିଁଲା ମୟୂର ସକଳ ମୁଖେ। ମାନେ ସେଇ ମେଘର ବର୍ଷା ଜଳକୁ ସେମାନେ ପିଇକି ମୟୂରମାନେ କ'ଣ କରନ୍ତି ନା ତାଙ୍କର ସବୁବେଳେ ତାଙ୍କର ମୁଖକୁ ଅନେଇକି ସେମାନେ ରହିଥାନ୍ତି। ବୁଝିଲ ପିଲାମାନେ? ନେକ୍ସଟ ଦେଖ, ଦେଖିବା ଆମେ ତୁମର କ'ଣ ଅଛି ନା ନେକ୍ସଟ ଅଛି ତୁମର, କ୍ଷୀଣେ ଥମି ଯାଇ ପ୍ରସନ୍ନ ଅତି ଆରମ୍ଭିଲା ବୀର ସମାନ ଗତି, ଋତୁର ପଣେ ସେ ନର୍ତ୍ତନ ଛଲେ ଖୋଜେ ବିନାଶିବ ଅରାତି ବଳେ, ଦେଖି ତାର ଛାଇ ବିଷଧର ଯେତେ ଲୁଚିଲେ କାହିଁ। ମାନେ ଏଇସବୁ ଦେଖିକି, ଏଇ ବର୍ଷାର ପାଣିକୁ ଦେଖିକି ସମସ୍ତେ କ'ଣ କରନ୍ତି ନା ସମସ୍ତେ ଲୁଚି ଯାଆନ୍ତି।
ମାନେ ଯେତେବେଳେ ବର୍ଷା ହୁଏ କ'ଣ ନା ସମସ୍ତେ ନିଜ ନିଜ ଘରକୁ ଫେରିଯାଆନ୍ତି, ବାହାରେ ଲୋକେ ଦେଖାଯାଆନ୍ତି ନାହିଁ। ତ ସେଥିପାଇଁ କହିଛନ୍ତି ଯେ ଖାଲି କେବଳ କିଏ ଦେଖାଯାଏ ନା ମୟୂର ପର୍ବତ ଉପରେ ଦେଖାଯାଏ, ବାକି ସମସ୍ତେ କ'ଣ ନା କୁଆଡ଼େ ଚାଲିଯାଆନ୍ତି, କିଛି ଜଣାପଡ଼େ ନାହିଁ। କ୍ଷଣେ ଥମିଯାଏ ପ୍ରସନ୍ନ ଅତି, ମାନେ ବର୍ଷା କ'ଣ ହୁଏ ନା ବର୍ଷା ହୋଇଯାଏ, କିଛି ସମୟ ପରେ ବନ୍ଦ ହୋଇଯାଏ। ଆରମ୍ଭିଲା ବୀର ସମାନ ଗତି, ମାନେ ସେହିପରି କିଛି ସମୟ ବର୍ଷା ହେଲା ପରେ ଶେଷରେ କ'ଣ ହୁଏ? ବର୍ଷା ବନ୍ଦ ହୋଇଯାଏ। ମାନେ ସେହି ସମୟରେ ପୁଣି ମୟୂରମାନେ କ'ଣ କରନ୍ତି ନା ତାଙ୍କର ନାଚ ଆରମ୍ଭ କରିଦିଅନ୍ତି। ନେକ୍ସଟ ଦେଖ ପିଲାମାନେ, ଦେଖିବା ଆମେ ତୁମର କ'ଣ ଅଛି ନା ରୂପେ କୁକୁମାର ଶୁଣେ ସରସ, ସାଧୁଜନ ପ୍ରାଣେ ବୁଣେ ହରସ, ଖଳ ଜୀବ ମନେ ଆଣେ ସେ ଭୀତି, ଦେଖାଏ ତା ଆଗେ ବଡ଼ିମା ରୀତି, ବିହଙ୍ଗମେ ସାର କେଡ଼େ ରାଜକୀୟ ଭଙ୍ଗିମା ତାର। ମାନେ ରୂପେ କୁସୁମାର ଶୁଣେ ସରସ ମାନେ କ'ଣ ପିଲାମାନେ ନା କେତେ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ିକ, ରଙ୍ଗ ବେରଙ୍ଗର ଫୁଲ ଗୁଡ଼ିକ କ'ଣ ହୁଏ ନା ଗଛରେ ଭରିଯାଏ। ସାଧୁଜନ ପ୍ରାଣେ ବୁଣେ ହରସ, ମାନେ ଲୋକମାନେ, ସାଧୁ ଲୋକମାନେ କ'ଣ କରନ୍ତି? ଏହିସବୁ ଦେଖିକି ବହୁ ଆନନ୍ଦିତ ହୋଇଥାନ୍ତି। ଖଳ ଜୀବ ମନେ ଆଣେ ସେ ଭୀତ, ଦେଖାଏ ତା ଆଗେ ବଡ଼ିମା ରୀତି, ବିହଙ୍ଗମେ ସାର କେଡ଼େ ରାଜକୀୟ ଭଙ୍ଗିମା ତାର। ମାନେ ମୟୂର କ'ଣ କରେ ନା ସେହି ସମୟରେ ମୟୂର ନାଚି ନାଚିକି ତାର ମନ ବହୁତ ଖୁସି ହୋଇଯାଇଥାଏ। ଆଉ ସେ କ'ଣ କରେ ନା ନିଜ ସ୍ଥାନକୁ ସେ ଚାଲିଯାଏ। ଆଉ ଗଛ ଗୁଡ଼ିକ ସେହି ସମୟରେ କ'ଣ ହୋଇଥାନ୍ତି ନା ଫୁଲରେ ଫଳରେ ପୂର୍ଣ୍ଣ ହୋଇଯାଇଥାନ୍ତି। ଆଉ ପକ୍ଷୀମାନେ ମଧ୍ୟ ତାଙ୍କର ବସାରୁ ବାହାରିକି ସେମାନେ ବାହାରରେ କ'ଣ କରନ୍ତି ନା ଭ୍ରମଣ କରନ୍ତି, ସବୁଆଡ଼େ ସେମାନେ ବୁଲନ୍ତି ବୋଲିକି କବି ଅନନ୍ତ ପଟ୍ଟନାୟକ ଏଠାରେ ବର୍ଣ୍ଣନା କରିଛନ୍ତି। ନେକ୍ସଟ ଦେଖ ପିଲାମାନେ, ତୁମର କ'ଣ ଅଛି ନା ଭାରତର ଯେତେ ଗୁଣ ଗୌରବ, ସାହସ ଶକତି ମୈତ୍ରୀ ବିଭବ, ନୃତ୍ୟ ଗୀତ ଶିଳ୍ପ ରୂପ ଅତୁଳ, ସତେ ତାହାଠାରେ ହୋଇଛି ଠୁଳ, ସେଥିପାଇଁ କିବା ଜାତୀୟ ପକ୍ଷୀ ସେ ଜାତି ପ୍ରତିଭା। ମାନେ କବି ଅନନ୍ତ ପଟ୍ଟନାୟକ ଏଠାରେ କ'ଣ କହିଛନ୍ତି ନା ଏହି ସବୁ କଥାକୁ, ମୟୂରର ଏହି ସବୁ କଥା ଦେଖିକି ସେ ହେଉଛି କ'ଣ ନା ଆମ ଭାରତର ଗର୍ବ ଗୌରବ, ତାର ଯେତେ ଗର୍ବ ରହିଛି ନା କାହାରି ଏଠାରେ ନାହିଁ। ସେଥିପାଇଁ ସେ ଆମର ଭାରତର ଜାତୀୟ ପକ୍ଷୀ ହୋଇପାରିଛି। ତାର ପ୍ରତିଭା ଦେଖିକି ସମସ୍ତେ ତାକୁ କ'ଣ କରିଛନ୍ତି ନା ମୟୂରକୁ ଜାତୀୟ ପକ୍ଷୀ କହିଛନ୍ତି। ଆଉ ତାର ସାହସ, ତାର ଶକ୍ତି, ତାର ମୈତ୍ରୀ ବା ତାର ଶାନ୍ତି ସବୁ ଦେଖିକି, ନୃତ୍ୟ ଗୀତ ଶିଳ୍ପ ସବୁ ତାର ଏତେ ଅଛି ଯେ ଯେଉଁଟାକି କେବେ ହେଲେ ତୁଳନା କରାଯାଇପାରିବ ନାହିଁ। ମାନେ ମୟୂରର କ'ଣ ନା ତାର ଗୁଣ, ତାର ଗର୍ବ, ତାର ଗୌରବ, ସାହସ, ତାର ଶକ୍ତି, ତାର ଶାନ୍ତି ସବୁ ଦେଖିକି, ତାର ନାଚ ଗୀତ ଶିଳ୍ପ ସବୁ ଦେଖିକି ସେ ଏତେ ଏହିପରି ଭାବରେ ସେ ଥାଏ ଯେ ତାର କିଛି ବି କଳ୍ପନା କରାଯାଇପାରିବ ନାହିଁ, କାହା ସହିତ ସେ ତୁଳନୀୟ ହୋଇପାରିବ ନାହିଁ। ସେଥିପାଇଁ ତାକୁ କ'ଣ କୁହାଯାଇଛି ନା ଆମ ଜାତୀୟ ପକ୍ଷୀ ବୋଲିକି କୁହାଯାଇଛି। ଆଉ ସେ ହେଉଛି ଆମ ଜାତି ପ୍ରତିଭା କି ନା ମୟୂର। ଏଇଟା ଥିଲା ପିଲାମାନେ ତୁମର କ'ଣ ନା ଆମର ଜାତୀୟ ପକ୍ଷୀର। ଆଉ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ପିଲାମାନେ, ତୁମର ଏଇ ଜାତୀୟ ପକ୍ଷୀର କ୍ୱେଶ୍ଚିନ୍ ଆନ୍ସର୍ କରିବା ପିଲାମାନେ। ଓକେ ପିଲାମାନେ, thank you.